ରାସ୍ତା ମଝିରେ ବିଦ୍ୟୁତ ପୋଲ ନେଇପାରେ ଲୋକଙ୍କ ଜୀବନ। ଜନସାଧାରଣଙ୍କ ଧନଜୀବନ ସୁରକ୍ଷା ସହିତ ନିରାପଦ ଯାତ୍ରାକୁ ଦୃଷ୍ଟିରେ ରଖି ସରକାର ରାସ୍ତା ପ୍ରଶସ୍ତି ଓ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ରାସ୍ତା ନିର୍ମାଣକାରୀ ସଂସ୍ଥା ଓ ଠିକାଦାର ନିଜର କାମ ସାରି ଟଙ୍କା ଉଠାଇ ନେଲେ ତାଙ୍କ କାମ ଶେଷ ହୋଇଗଲା ବୋଲି ଭାବି ନେଉଛନ୍ତି। ନିର୍ମାଣ କାମରେ ଲୋକେ ଉପକୃତ ହୁଅନ୍ତୁ ବା ନ ହୁଅନ୍ତୁ, ସେମାନଙ୍କ ଯାଏ ଆସେ ନାହିଁ। ଏହାକୁ ତଦାରଖ କରୁଥିବା ଅଧିକାରୀଙ୍କ ମଧ୍ୟ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଏପରି ଏକ ଘଟଣା ଦେଖାଦେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ରେଙ୍ଗାଲିକେମ୍ପରୁ ଟାଙ୍ଗରପାଲି କେନାଲ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ। ମିଳିଥିବା ସୂଚନା ମୁତାବକ, ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥର ରେଙ୍ଗାଲିକେମ୍ପ ଛକରୁ ଟାଙ୍ଗରପାଲି ପର୍ଯ୍ୟନ୍ତ 16 କିଲୋମିଟର ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣ ପାଇଁ 41.7 କୋଟି ଟଙ୍କା ବ୍ୟୟ ଅଟକଳରେ କାମ ଆରମ୍ଭ ହୋଇଛି। ସେତେବେଳର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଶିଳାନ୍ୟାସ କରିଥିଲେ। ସେତେବେଳେ ଶିଳାନ୍ୟାସ ଫଳକରେ ଥିବା ସୂଚନା ଅନୁସାରେ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣର ଦାୟିତ୍ୱ ନେଇଛି। ରାସ୍ତା ନିର୍ମାଣ କାମ କେତେକ ସ୍ଥାନରେ ସମ୍ପୂର୍ଣ୍ଣ ହେବାକୁ ବସିଛି, ମାତ୍ର ସୂଚନା ଫଳକଟିଏ ଏଯାଏ ନାହିଁ। ସୂଚନା ଫଳକ ଆମେ ଲଗାଉନାହିଁ ବୋଲି ବିଭାଗୀୟ ଯନ୍ତ୍ରୀ ଉମେଶ ଭୋଇ କହିଥିବା ବେଳେ ଆମେ ପୂର୍ତ୍ତ ବିଭାଗକୁ ପ୍ଲାନ୍ ଓ ଏଷ୍ଟିମେଟ୍ ଦେଇସାରିଛୁ, ସେମାନେ ଖୁଣ୍ଟଗୁଡ଼ିକୁ ରାସ୍ତାରୁ ଅପସାରିତ କରିବେ ବୋଲି ବରଗଡ଼ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଭୂତି ଭୂଷଣ ଶତପଥୀ ଫୋନ୍ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କୁ ରାସ୍ତା ନିର୍ମାଣ ସମ୍ପର୍କରେ ଅନ୍ଧାରରେ ରଖାଯାଇଛି। କେଉଁ ଉପାଦାନ କେତେ ମାତ୍ରାରେ ମିଶିବ, ରାସ୍ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀର କେତେ ରହିବ, ତାହା ଲୋକେ ଜାଣିପାରୁନାହାନ୍ତି। ଏଥିରେ ଯେଉଁ ଗେଟି ବ୍ୟବହାର କରାଯାଉଛି, ତାହା ଗୁଣ୍ଡ ହୋଇଯାଉଥିବା ଏବଂ ରାସ୍ତା ନିର୍ମାଣ କାମ ନିମ୍ନମାନର ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ପୁଣି କେତେକ ସ୍ଥାନରେ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ଏବଂ ଗଛ ରହିଛି, ଯାହାଦ୍ୱାରା ବିଶେଷ କରି ରାତ୍ର ସମୟରେ ରାସ୍ତା ମଝିରେ ଏଯାଏଁ ଥିବା ଖୁଣ୍ଟ ବା ଗଛରେ ଧକ୍କା ହୋଇ ଦୁର୍ଘଟଣାର ଶିକାର ହେବା ସହିତ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି।
ମୋର୍ ନାଁ ଧନପତି ବାଦୀ, ପୂର୍ବତନ ସରପଞ୍ଚ ଟାଙ୍ଗରପାଲି ତଥା ଟାଙ୍ଗରପାଲି ପଞ୍ଚାୟତର ଆମେ ଜଣେ ସଚେତନ ନାଗରିକ ଭାଇମାନେ ଅଛୁ। ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ଠିଆ ହେଇଛୁ। ଆଉ ଆମର୍ ଟାଙ୍ଗରପାଲିନୁ ରେଙ୍ଗାଲିକେମ୍ପ ରାସ୍ତା ଯେନ୍ ପ୍ରଶସ୍ତିକରଣ ଚାଲିଛେ, ସେଟା ବହୁତ ଧୀର ଆଉ ମନ୍ଥର ଗତିରେ ଚାଲିଛେ ଆଉ ଉନ୍ନତ ମାନର କାମ ନାଇଁ ହେବାର୍, ବହୁତ ନିମ୍ନମାନର କାମ ହଉଛେ। ରାସ୍ତା ମଝିରେ ବର୍ତ୍ତମାନ ପିଚୁ କାମ ସରିଗଲାନ, କିନ୍ତୁ ରାସ୍ତା ମଝିରେ ଲାଇନ୍ ଖମ୍ବା ଗୁଡ଼ାକ ଅଛେ, ବିଭିନ୍ନ ଜାଗାରେ ଗଛ ଗୁଡ଼ାକ ଅଛେ। ସେ ଲାଇନ୍ ଖମ୍ବାକେ ସ୍ଥାନାନ୍ତରିତ ନାଇଁ କରିକିରି ପିଚୁ ଠିକାଦାର ପିଚୁ ଢଲେଇ ସାରିଲେନ, ଯାହାର ଫଳରେ ରାସ୍ତା ଯେହେତୁ ପିଚୁ ହେଇଗଲାନ, ଆମେ ଗାଡ଼ି ମଟରରେ ଯାତାୟାତ କରୁଥିବା ଲୋକମାନେ ନିହାତି ଆମର ଗାଡ଼ିର ବେଗ ଦ୍ରୁତ ରହେବା, ସ୍ପିଡ଼ ରହେବା ଆଉ ଆମ୍ନା ସାମ୍ନେ ଦୁର୍ଘଟଣା ଘଟବାର ବହୁତ ସମ୍ଭାବନା ଅଛେ। ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କର୍ମୁ ଯେ ଲାଇନ୍ ଖମ୍ବା ଗୁଡ଼ାକ, ବର୍ଗ ବିଭିନ୍ନ ଗଛ ଖୁଟ ଗୁଡ଼ାକ ପହିଲା ସ୍ଥାନାନ୍ତରିତ କରିକରି ରାସ୍ତାକେ ପ୍ରଶସ୍ତିକରଣ କରବାର୍ ସାଙ୍ଗେ ଏଇ ଯେ ନିମ୍ନମାନର କାମ ହଉଛେ, ପ୍ରଶାସନ ଜଗିକରି ତାକେ ଆହୁରି ଉନ୍ନତମାନର କାମ ଯେନ୍ତା ହେବା ସେଥିର୍ଲାଗି ଧ୍ୟାନ ଦେଲେ ଆମେ ଅଞ୍ଚଳବାସୀ ଉପକୃତ ହେମୁ।
ମୋ ନାଁ ରୂପେଶ ଶତପଥୀ, ଟାଙ୍ଗରପାଲି ଗ୍ରାମ ପଞ୍ଚାୟତ ନୂଆପଡ଼ା ଗାଁର ମୁଇଁ। ଟାଙ୍ଗରପାଲିରୁ ରେଙ୍ଗାଲିକେମ୍ପ ପର୍ଯ୍ୟନ୍ତ PWD ଅଣ୍ଡରରେ ହଉଛେ ରାସ୍ତା ଚଉଡ଼ାକରଣ ହେଇକରି ଭଲ୍ କାମ ହଉଛେ, ଭଲ୍ ଜିନିଷଟେ ହଉଛେ, ଚଉଡ଼ା ହଉଛେ ରାସ୍ତା। କିନ୍ତୁ ଯେନ୍ ଜିନିଷଟା ଆମେ ଦେଖବାର୍କେ ପାଉଛୁଁ, ଯେତେବେଲେ ରାସ୍ତା ପ୍ରଶସ୍ତିକରଣ ହେସି, ମଝିରେ ଯେନ୍ ଅବଷ୍ଟାକଲ୍ ଗୁଡ଼ାକ ଥିସି, ଯେନ୍ତା ହେଲା ଇଲେକ୍ଟ୍ରିକ୍ ପୋଲ୍ ହେଲା, ଗଛ ଗୁଡ଼ାକ ହେଲା, ସେଟା ସବୁ ଅଲଗେଇ କରି ତାର୍ ପରେ କାମ ଷ୍ଟାର୍ଟ ହେସି। କେନ ସେ ଜାଗାରେ ଭୁଲ ଅଛେ, କାହାର ଭୁଲ ଅଛେ, କେନ୍ ଡିପାର୍ଟମେଣ୍ଟର ଭୁଲ ଅଛେ, ଆମେ କହେମୁ ସରକାରର ଭୁଲ ହେ, ପ୍ରଶାସନର ଭୁଲ ହେ। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ କି PWD ହଉ, କାଣା ହଉ, ଆମେ ସେଟା ଥୋଡ଼ି ଜାନ୍ମୁ, ପବ୍ଲିକ୍ ହଉ ଆମେ। ତ ଇହାଦେ ଯେନ୍ ଠିକାଦାର କାଣା କଲେନ, ସେଟା ପିଚୁ ଢାଲି ବସଲେନ। ସେନ ପିଚୁ ମାନେ କାମ ସରିଗଲାନ। ଆପଣମାନେ ଦେଖୁଥିବେ, ଇଲେକ୍ଟ୍ରିକ୍ ପୋଲ୍ ମଝା ରାସ୍ତାରେ ଅଛି। ରାତିର୍ ବେଲା ଅନନୋନ୍ ପର୍ସନ୍ଟେ ଆସ୍ବା, ସେହି ଖମ୍ବାରେ ପିଟି ହେବା, ସେନ ମରବା, ସେଇ ଜାଗାରେ କିଏ ଦାୟୀ ରହେବା? ସେହି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ। ଯେତେବେଲେ ତାମାନେ କୌଣସି ଦୁର୍ଘଟଣା ହେବା, ସେତେବେଲେ ପ୍ରଶାସନ ଚେତବା କାଁ ଇ ଜିନିଷ୍କେ ଦେଖିକରି? ଆଗରୁ ନାଇଁ ଜାନନ୍ କାଁ? ଇ ଜିନିଷ୍କେ ଆମେ କହୁଛୁଁ କି ତାର୍ ପରେ ରାସ୍ତା ହେଇସାରିଲାନ, ପିଚୁ ଢାଲି ସାରିଲେନ, ଇହାଦେ ବି ଯଦି କରଲେ ସେମାନେ ଖମ୍ବା ଅଲଗାଲେ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଅଲଗାଲେ, ସେହି ଯେନ୍ ଚିକନ ହେଇଛେ ରାସ୍ତାଟା ସେନ୍ତା ରହେବା କେ? ସେଟା ଯେନ୍ତା ହେଲେ ଅପ୍ ଡାଉନ୍ ଅପ୍ ଡାଉନ୍ ରହେବା ସେଇ ଜାଗାକେ। ତ ସେ ଜାଗାକେ ଆମେ ଚାହୁଁଛୁଁ କି ଠିକ୍ ହିସାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ କି ସରକାର ହଉ କି ପ୍ରଶାସନ ହଉ କି ଯିଏ ବି ହଉ, ସେ ଠିକ୍ ହିସାବେ ତଦନ୍ତ କରି କରି ରାସ୍ତା କାମ ଆଗକେ ବଢ଼ାଯାଉ ବୋଲି ଆମେ ଦାବି କରୁଛୁ। ହଁ, ଅବଭିୟସଲି ଆଜ୍ଞା, ସେଇଟା ପୁରା ଦାବି ନା ସେଟା। ନହେଲେ ଧନଜୀବନ କେତେଟା ମରବେ ଯେ ସେଥି ଠିକଣା ନା ଆଜ୍ଞା। କେତେ ଲୋକ ମରବେ ଯେ ରାତି ଯାଉଥିବେ, ଆପଣ ବି କେତେବେଲେ ଆଇବେ, ରାସ୍ତା ବଢ଼ିଆ ହେଇଛେ ବୋଲି ସ୍ପିଡ଼ ଯାଉଥିବେ, ସାମ୍ନାରେ ଆପଣଙ୍କର ଖମାଟେ ପଲେଇ ଆଇବା, କେନ୍ତା କର୍ମା? ଜୀବନ ଯିବା ତ ଯିବା ନା, ସେତେବେଲେ କିଏ ଦାୟୀ ରହେବା?
ମୁଇଁ ଟାଙ୍ଗରପାଲି ଗ୍ରାମ ପଞ୍ଚାୟତର ଜଣେ ସଚେତନ ନାଗରିକ ଆଉ ଆଗର ପିଏସ୍ଏମ୍ରେ। ଆଉ ମୋର୍ କହିବାର ଯେ ରାସ୍ତା ବନୁଛେ ଠିକ୍ ହେ, କିନ୍ତୁ ରାସ୍ତା ମଝିରେ ଲୁହା ଖମ୍ବା ଅଛି, ଗଛ ଗୁଡ଼ାକ ଅଛି। ସେ ଜିନିଷଟା ପହଲା ଭାଙ୍ଗିକରି ରାସ୍ତା ବନାବାର। ଯଦି ବନା ହେଉଛି ବି ଲୋକର ବହୁତ ଅସୁବିଧା ହେଉଛି। ରାତି କିଏ ହେଉଛି, ପିଟି ହେଉଛି, ପିଟି ହେବାର ସମ୍ଭାବନା ଅଛି ଆଉ କିଏ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ସେ ଦୃଷ୍ଟିରୁ ମୁଇଁ କହୁଛେ, ଏଇଟା ତୁରନ୍ତ ଗଛ ଗୁଡ଼ାକ ଆଉ ଇଲେକ୍ଟ୍ରିକ୍ ଖମ୍ବା ଆଗେ ତୁରନ୍ତ ଅଲଗା ଯାଉ।
ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।